ଲକ୍ଷ୍ମୀନାରାୟଣ ସେବକ ମୁଁ।
କ'ଣ କହିବେ, ଦୀର୍ଘ ଦିନର ମନ୍ଦିର ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ କାହିଁକି ପଡ଼ି ରହିଛି? କ'ଣ ରହିଛି?
ସେ ଇନ୍ଦିରା ଗାନ୍ଧୀ ଅମଳରେ କିଛି ଦେଇଥିଲେ ଦାନ ଲକ୍ଷ୍ମୀନାରାୟଣଙ୍କ ପିଣ୍ଡକୁ। ଏଇଟା ତିଆରି ହେଇକି ଥିଲା। ଏଇଭଳିଆ ଜଳ ଅବସ୍ଥାରେ ଆସିନି ତା କେଉଁ ସରକାର ତାର ଫୋକସ୍ କରୁନାହାନ୍ତି।
କେତେ ବର୍ଷ ଆଜ୍ଞା ମନ୍ଦିର?
ନାହିଁ, ପାଣି ନାହିଁ। ଇଏ 60 ବର୍ଷ ହବ।
ଆର କ'ଣ ରହିଛି ପୁରାତନ, କ'ଣ ରହିଯାଇଛି ମନ୍ଦିରର ରହସ୍ୟମୟ?
ଟ୍ରଷ୍ଟ ଫଷ୍ଟ କିଛି ନାହିଁ। ଏବେ ଏ ନୂଆ ଟ୍ରଷ୍ଟ ବନେଇଛି, କରୁଛି ବୋଲି ଚେଷ୍ଟା କରୁଛି।
ଆପଣ ଯେଉଁ କହୁଛନ୍ତି 60 ବର୍ଷ ହେଲା ଏଠି ପୂଜା ଆସୁଥିଲେ, କିଏ ଆରମ୍ଭ କରିଥିଲେ ପୂଜା? ବର୍ତ୍ତମାନ ସ୍ଥିତି କ'ଣ ମନ୍ଦିର?
ଆମ ଗୁରୁ ଥିଲେ, ସେ ଚଲେଇଥିଲେ। ଗୁରୁ ପରି କେତେ ଶିଷ୍ୟ ପଳେଇଲାଣି, ମୁଁ ସେସବୁ ଅଛି ଆଉ।
ବର୍ତ୍ତମାନ ଅଛି କ'ଣ ସମସ୍ୟା ରହିଛି? 60 ବର୍ଷର ମନ୍ଦିର ପାଖରେ ଧଉଳି ମନ୍ଦିର ଭଳିଆ ଐତିହାସିକ ସ୍ଥଳୀ, କିନ୍ତୁ ଆପଣ ଗୋଟେ ହିନ୍ଦୁ ଦେବାଦେବୀଙ୍କର ପୂଜା କରୁଛନ୍ତି 60 ବର୍ଷର, କିନ୍ତୁ ମୌଳିକ ସୁବିଧା ନାହିଁ।
ସନାତନ ଧର୍ମ ଏଇଠି ଖେଳା ଖେଳ ହବ, ଧବଳଗିରିରେ ଫିଟିବ। ସନାତନ ଧର୍ମର ପ୍ରଚାର ଏଇଠି ଆରମ୍ଭ।
ଏଇ କୋଉ
ଏଇଠୁ ଆରମ୍ଭ, ଶେଷ ହବ ଏଠି।
ଏଠି କେତେଟା ପାହାଡ଼ ଅଛି? କେଉଁ ପାହାଡ଼ରେ ଠାକୁର ଅବସ୍ଥିତ?
ଇଏ ହେଉଛି ପ୍ରକୃତ ଧଉଳି ବୁଝେଇଲେ, ଇଏ ହେଉଛି ଧଉଳି ପାହାଡ଼ଟା।
କେତେ ଖଣ୍ଡ ପାହାଡ଼ ଏଇଠି ଅଛି?
ଏଠି ଯେ ୟା ପଛପଟେ ହେଉଛି କଳା ପାହାଡ଼, କଳାଚାନ୍ଦ ପାହାଡ଼। ସେ ଧବଳେଶ୍ୱର ଯେଉଁଠି ଅଛନ୍ତି, ସେ ହେଉଛି ବିଲେଇ ପାହାଡ଼। ବୈରାଗେଶ୍ୱର ମଠ ପାହାଡ଼ ଅଛି ଚଚଲା ପାହାଡ଼। ଏ ଚାରି ପାଞ୍ଚ ଖଣ୍ଡ ମିଶିକି ଗୋଟେ ପାହାଡ଼, ଗୋଟେ ହାତୀ ତୁପ, ସେ ଗୋଟେ ପାହାଡ଼।
ବର୍ତ୍ତମାନ ଯେଉଁ କହୁଛନ୍ତି ଲକ୍ଷ୍ମୀ ନାରାୟଣ ମନ୍ଦିର ଯେଉଁ ଆପଣ କରିଛନ୍ତି, ଏଠି କେତେ କ'ଣ ଜାଗା ଅଛି ଆଉ କ'ଣ ଆପଣ ସୁବିଧା ସବୁ ଚାହୁଁଛନ୍ତି?
ସେ ବିଷୟରେ ମୁଁ କିଛି ଚିନ୍ତା କରିବାକୁ ଚାହିଁନି। ଜାଗା କ'ଣ ହବ, କ'ଣ ମୋ ସମ୍ପତ୍ତି କ'ଣ, ମୁଁ ପ୍ରଭୁଙ୍କ ପାଖରେ ସେବା କରୁଛି, ଏତିକି ମୁଁ ଜାଣିଛି।
ବର୍ତ୍ତମାନ କ'ଣ
କ'ଣ ଆପଣ ଚାହୁଁଛନ୍ତି? ସରକାରଙ୍କଠୁ କ'ଣ ସୁବିଧା ଚାହୁଁଛନ୍ତି?
ସରକାର କେମିତି ପାଣି ଟିକେ ହବ, ମନ୍ଦିର କେମିତି ଜଳାଶୟରେ ଯେ ଉଦ୍ଧାର ପାଇବ, ଏ ତାର ଯେତିକି ଆୟତ୍ତ ଅଛି କେମିତି ଆମେ ତାକୁ ବ୍ୟବସ୍ଥା କରି ରଖିବୁ।
ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା?
ବର୍ତ୍ତମାନ ଏଠି ଆଲୋକ ବ୍ୟବସ୍ଥା ନାହିଁ?
ନା।
କେତେ ବର୍ଷ ହେଲା ଆପଣ ସରକାରଙ୍କୁ ଅପିଲ କରିଥିଲେ? କେବେ ଏ ନେଇ ଆଲୋଚନା ହେଇଛି କିଛି କାହା ସହ?
ଅନେକ ଥର ପଚାରୁଛୁ। ଏବେ ପଇସା ଡିପୋଜିଟ୍ କରୁଛୁ, କହୁଛି ଖୁଣ୍ଟି ପକେଇକି ଦିଅ ଆମକୁ, ଖୁଣ୍ଟି ପକେଇଲେ ତୁମକୁ ଲାଇନ୍ ଦେବୁ। ଆମେ ଲାଇନ୍ ଡିପୋଜିଟ୍ କରିଦେଇ ସୁଦ୍ଧା ଆମକୁ ମିଳୁନାହିଁ।
ଏ ନେଇ କେବେ ମନ୍ତ୍ରୀଙ୍କୁ ଭେଟିଲେଣି?
ନା, କେଉଁ ମନ୍ତ୍ରୀ ଫନ୍ତ୍ରୀ ଯାଇନି।
ମାନେ ଧଉଳି ପାଖରେ ଗୋଟେ ଏତେ ବଡ଼ ସୁନ୍ଦର ପୁରୁଣା ମନ୍ଦିର, କିନ୍ତୁ ତାକୁ ଯେତିକି ମାନ୍ୟତା ଦେବା କଥା ସରକାର ସେତିକି ଦେଇନାହାନ୍ତି।
ନା, କେବଳ ସେ ଇନ୍ଦିରା ଅମଳରେ ଯାହା ସେ ଏଠି ଅନୁଦାନ ଯେତିକି ଲେଖିଥିଲେ, କରିଥିଲେ, ସେ କୁଆଡ଼େ ଅଛି, କ'ଣ ଅଛି, ସେଇଟା ଆମେ ତଥ୍ୟ ଏପର୍ଯ୍ୟନ୍ତ ଜାଣିନି। ମୁଁ ତ ଠାକୁର ସେବାରେ ମୁଁ ରହିଲି, ମୁଁ ଆଉ ସମ୍ପତ୍ତି।
ଏବେ ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଏଇ ଦାୟିତ୍ୱ କାହା ହାତରେ ଅଛି? ମନ୍ଦିର
ଏଇଟା ମୋର ଦାୟିତ୍ୱରେ କେବଳ ଅଛି। ଆଉ ଯେ ଦାୟିତ୍ୱ କୋଉ ସମ୍ପତ୍ତି ଉପରେ ଦାୟିତ୍ୱ ମୁଁ ତାକୁ ନଜର ରଖିନି। ସେ ବାଡ଼ି ହଁ ଆଜ୍ଞା।
କିନ୍ତୁ ମନ୍ଦିର ପୂଜା ଦାୟିତ୍ୱଟା ଆପଣଙ୍କର।
ଆପଣ ଏବେ କ'ଣ ଚାହୁଁଛନ୍ତି ତାହେଲେ ଏବେ?
ବିଧାୟକଙ୍କୁ କ'ଣ କହିବେ ଟିକେ?
କେମିତିଆ ନା, ଏଇଟା କେମିତି ଜଳାଶୟରୁ ମୁକ୍ତି ପାଇବ, ଏଠି କେମିତି ପାଣିଠୁ ଆମେ ପାଇପାରିବୁ, ସେତିକି ହେଉଛି ବଡ଼ କଥା। ଆଉ ମନ୍ଦିରଟା କେମିତି ସୁତଲ ଭାବରେ
ମନ୍ଦିର କ'ଣ ରହସ୍ୟମୟ କାହାଣୀ କ'ଣ ରହିଛି କି ଜାଣିଛନ୍ତି?
ହଁ, ପୂର୍ବରେ ହବ କଳିଙ୍ଗ ଅବତାର ଯେଉଁ ଅଛି, ଧବଳଗିରିରେ ଖେଳିବ ପ୍ରଭୁ। କେବଳ ଏଇଠି ଖେଳିବେ ନା ଆଉ କୋଉଠି ଖେଳିବେ? ଏଇଠି ଅଶୋକ ବଙ୍କା ହେଇକି ଯାଇଛି, ବୁଦ୍ଧମ ଶରଣ ହେଇକି ଏଇଠି କଳିକି ଆସି ପରୀକ୍ଷା କରିବେ।
ଠିକ୍ ଅଛି। ଆଉ କିଏ?
ମୋ ନାଁ ଇନ୍ଦ୍ରଜିତ ପରିଡ଼ା। ଆମର ଏଇ ଲକ୍ଷ୍ମୀନାରାୟଣ ସେବା ସମିତିର ମୁଁ ହେଉଛି ସଭାପତି। ଇଏ ମନ୍ଦିର ପ୍ରାୟତଃ ଆଜିକି 50ରୁ 60 ବର୍ଷ ତଳର ମନ୍ଦିର।
ହଲନ୍ତୁନି, ସିଧା ଠିଆ
ଆମେ ଛୋଟ ପିଲାବେଳୁ ଶୁଣି ଆସୁଛୁ, ଇଏ ମନ୍ଦିରକୁ ଜଣେ ସାଧୁ ପ୍ରତିଷ୍ଠା କରିଥିଲେ।
ସିଧା
ଆଉ କିଛି ଶୁଣିବାକୁ ପାଉଛୁ, ଇନ୍ଦିରା ଗାନ୍ଧୀ ଯେତେବେଳେ ଆମର PM ଥିଲେ, ସେତେବେଳେ ସେ ଆସି ଏ ଜାଗା 2 ଏକର କି 2.5 ଏକର ଥିଲା, ତାକୁ ଏ ଲୋକାଲର କେତେ ଲୋକଙ୍କ ନାଁରେ ସେ ସାଧୁଙ୍କ ସହିତ ତାଙ୍କୁ ଇନକ୍ଲୁଡ଼ିଂ କରିକି ଏ ଜାଗାକୁ ମଠ ନାଁରେ ରଖିଛନ୍ତି। କିନ୍ତୁ ତାର ଡକୁମେଣ୍ଟସ୍ ଆମେ ଆଜି ପର୍ଯ୍ୟନ୍ତ କିଛି ପାଇପାରୁନୁ।
ମଠ ନାଁ କ'ଣ?
ଲକ୍ଷ୍ମୀନାରାୟଣ ସେବା ସମିତି, ଲକ୍ଷ୍ମୀନାରାୟଣ ମନ୍ଦିର ବା ଲକ୍ଷ୍ମୀନାରାୟଣ ସେବା ସମିତି ଆମର ଟ୍ରଷ୍ଟ, ଯିଏକି ବିଫୋର୍ ୱାନ୍ ଇୟର୍ ବି ସରିଲାଣି, ଆମେ ତାକୁ କାର୍ଯ୍ୟକାରୀ କରୁଛୁ ଡକୁମେଣ୍ଟାରୀ। କିନ୍ତୁ ଆମର ଯେଉଁ 10-15 ଜଣ ମେମ୍ବର ଅଛୁ, ଲୋକାଲ ପିଲା, ଭୁବନେଶ୍ୱର ପିଲା, ଏମାନେ ସବୁ ମିଶିକିରି ଆମେ ଏଠି ବସିକି ଭଜନ କୀର୍ତ୍ତନ କରିକି ଧର୍ମର ପ୍ରଚାର ହେଉଛି ମୂଳ ଉଦ୍ଦେଶ୍ୟ। ଆତ୍ମା ସେବା ହେଉଛି ଆମ ମଠର ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ଆତ୍ମାକୁ ସୁଖ ରଖିବା, ଶାନ୍ତି ରଖିବା ବା ପ୍ରତ୍ୟେକ ଜୀବକୁ ଉଦ୍ଧାର କରିବା ଆମର ମୂଳ ଲକ୍ଷ୍ୟ।
ଏ ମନ୍ଦିର ସହିତ କେତେ ବର୍ଷର ଆପଣ ସମ୍ପୃକ୍ତି ରହିଲେଣି?
ମନ୍ଦିର ସହିତ ଯେହେତୁ ମୋ ଘର ଏଇ ପାଖରେ, କିନ୍ତୁ ମୁଁ ମନ୍ଦିର ସହିତ ସଂଶ୍ଳିଷ୍ଟ ନଥିଲି, କାହିଁକିନା ଆମର ସବୁ ମୋର ଅଲଗା ପ୍ରକାର ହୁଏ, ମୁଁ ସେ ବାଟରେ ଯାଏ। କିନ୍ତୁ ଏଠି ଆଧ୍ୟାତ୍ମିକ ଦେଖିଲା ବେଳକୁ ମନ୍ଦିର 7-8 ବର୍ଷ ହେଲାଣି ମନ୍ଦିର ସହିତ ମାନେ ଇନକ୍ଲୁଡ଼ିଂ ରହିଛି। ବର୍ତ୍ତମାନ ରହିଲା ଭିତରେ ଆମେ ଚାହିଁଲୁ ଏ ମନ୍ଦିରଟାକୁ କେମିତି ଡେଭଲପମେଣ୍ଟ ଆମେ ଧୀରେ ଧୀରେ କରିବୁ। ଦେଖିଲା ବେଳକୁ ପାଣିର ସୁବିଧା ନାହିଁ, ଏଠି ସବୁ ପ୍ରକାର ଅସୁବିଧା ଥିଲା। ଏ ପୁରୁଣା ଘର ଥିଲା, ବିଲ୍ଡିଂ, ଏଗୁଡ଼ା ସବୁ ଭାଙ୍ଗିକି ବର୍ତ୍ତମାନ ଆମେ ଏକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ଲାନିଂ ଆମ କମିଟି ଜରିଆରେ ସେଟାକୁ ପ୍ରୋଗ୍ରେସିଂ।
ଏ ନେଇ ବିଧାୟକଙ୍କୁ ଭେଟିବେ କି?
ଆମେ ତ କେବେ ବିଧାୟକଙ୍କ ପାଖକୁ ଯାଇନୁ, କିନ୍ତୁ ଆମେ ସଂଗଠନ ତରଫରୁ ପ୍ରପୋଜାଲ ରଖିଛୁ ଯେ ନିଶ୍ଚିନ୍ତ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରିବୁ।
କ'ଣ ଅପିଲ କରିବେ? କ'ଣ ମନ୍ଦିର ପାଇଁ କ'ଣ ସାହାଯ୍ୟ
ଅପିଲ କରିବୁ? ଏଇଟା ଯେହେତୁ ଗୋଟେ ଧଉଳି ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଜାଗା, ନ୍ୟାସନାଲ ତ ଇଣ୍ଟରନ୍ୟାସନାଲ ଲେବୁଲ ଜାଗା। ଏଠିକି ବହୁତ ଲୋକମାନେ ଆସୁଛନ୍ତି, ଇଭିନ୍ ସାଧୁ ସନ୍ଥମାନେ ବି ଧଉଳି ପାହାଡ଼କୁ ଆସୁଛନ୍ତି। ଆପଣ ଜାଣିଛନ୍ତି, ଧଉଳି, ଖଣ୍ଡଗିରି ଏସବୁ ସବୁ ସାଧନାର ମୂଳ ପିଣ୍ଡ। ତେଣୁ ଏଠି ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ପାଣିର ସୁବିଧା ନାହିଁ। ଲକ୍ଷ୍ମୀନାରାୟଣ ଅଛନ୍ତି ଆମର ହିନ୍ଦୁ ଧର୍ମର ମୁଖ୍ୟ ଦେବତା, କିନ୍ତୁ ଏଠିକି ସୁବିଧା ଏଇଥିପାଇଁ ନାହିଁ ଯେ ଏଠି କିଛି ସୁବିଧା ନାହିଁ ବୋଲି ଭକ୍ତମାନେ ଆସିପାରୁନାହାନ୍ତି। ଯେ 60 ବର୍ଷର ମନ୍ଦିର ଆଜି ଜରାସୀନ ଅବସ୍ଥାରେ।
କ'ଣ କ'ଣ ଚାହୁଁଛନ୍ତି ସୁବିଧା?
ଆମେ ଚାହୁଁଛୁ ପ୍ରଥମ ଜଳ ଆଉ ମନ୍ଦିରଟା।
ସିଧା ଅନାନ୍ତୁ ଟିକେ।
ଆମର ମୂଳ ଉଦ୍ଦେଶ୍ୟ ହେଉଛି ମାନବ ସେବା ବା ଆତ୍ମା ସେବା।
ପ୍ରତ୍ୟେକ ଯେହେତୁ ଆମେ ଭଗବାନ ବିଷ୍ଣୁଙ୍କୁ ଯେହେତୁ ଆମେ ବିଷ୍ଣୁଙ୍କୁ ପୂଜା କରୁଛୁ ବା ମାନୁଛୁ, ଆମ ହିନ୍ଦୁ ଧର୍ମ ସନାତନ ଧର୍ମ ମୂଳ, ତେଣୁ ଆମେ ଚାହୁଁଛୁ ଆତ୍ମା ସେବା।
ସାଧୁ ଦି ଚାରି ବଖରା ଘର ରହିଥିଲେ ସାଧୁମାନେ ଆସିଲେ, ବସିଲେ ଆନନ୍ଦ କଲେ।
ପ୍ରତ୍ୟେକ ଜିନିଷ ଏଠି ଯେଉଁ ଗୋଟେ ଭକ୍ତ ଆସିଲେ ସେ ସବୁ କିଛି ସୁବିଧା ପାଇପାରୁଥିବ, ଯେଉଁ ସୁବିଧାଟା ଆମ ପାଖେ ନାହିଁ।
ବର୍ତ୍ତମାନ ଆପଣ ପ୍ରମୁଖ ଦାବି କ'ଣ, ସେଇ ଦୁଇଟା ଖାଲି କୁହନ୍ତୁ।
ପ୍ରମୁଖ ଦାବି ହେଉଛି ଆମର ପ୍ରଥମେ ପାଣି ଆଉ ଠାକୁରଙ୍କର ବାସଗୃହ ବା ମନ୍ଦିର।
ସୁବିଧା
ଏଇ ଦୁଇଟା ହେଲେ, ଭକ୍ତମାନଙ୍କର ଆଗମନ ହେଲେ ଆମକୁ ଟିକେ ଭଲ ଲାଗିବ।
ଆଲୋକୀକରଣ।